ହାତ ଗୋଡ଼ ଝିମଝିମ ହେବା, ଗୋଡ଼ ହାତ କାଲୁଆ ପଡ଼ିଯିବା, ଜଏଣ୍ଟ ପେନ୍ ହେବା, ପିଠି ଗୋଡ଼ ହାତ ବ୍ୟଥା ହେବା, ଏସବୁ ସମସ୍ୟା ଦେଖୁଛନ୍ତି ସାର୍ ଆପଣ। ଆଜ୍ ଏ ଡକ୍ଟର ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ। ସାର୍, ଆଗ ଅପେକ୍ଷା କେତେ ବଢ଼ିଛି ଏସବୁ ସମସ୍ୟା ଏବଂ କେତେ ପ୍ରତିଶତ ଲୋକଙ୍କ କ୍ଷେତ୍ରରେ ବର୍ତ୍ତମାନ ଆପଣ ଏସବୁ ସମସ୍ୟା ଦେଖୁଛନ୍ତି?
ଗୋଟେ ଏଇଟା ବହୁତ ବଡ଼ ଭଲ କ୍ୱେଶ୍ଚିନ୍ ଥିଲା। ପ୍ରଥମ କଥା, ଏଇଟା ଦୁଇଟା ସମସ୍ୟା। ଗୋଟେ ହେଲା ଗୋଟେ ଆଣ୍ଠୁ ଯନ୍ତ୍ରଣା ବା ଜଏଣ୍ଟ ପେନ୍। ଜଏଣ୍ଟ ପେନ୍, ଆଣ୍ଠୁର ଯେଉଁ ପେନ୍ଟା, ତାକୁ ଟିପିକାଲି ଏଇଟା ନି ଅଷ୍ଟିଓ ଆର୍ଥରାଇଟିସ୍ କୁହାଯାଏ। ଓକେ, ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା ପରେ ଏଇଟା ସେକେଣ୍ଡ କମନେଷ୍ଟ କ୍ରୋନିକ୍ ପେନ୍ ସମସ୍ୟା। ଆଉ ଦ୍ୱିତୀୟଟା କହିଲେ ହାତ ଗୋଡ଼ ଝିମଝିମା, କାଲୁଆ ଲାଗିବା, ସେଇଟା ଗୋଟେ ନ୍ୟୁରୋପାଥିକ୍ ପେନ୍ କୁହାଯାଏ, ନର୍ଭ ରିଲେଟେଡ୍ ପେନ୍ ହୁଏ। ଆଗ ତୁଳନାରେ ଆମେ ଡେଫିନେଟଲି କାଫି ମାତ୍ରାରେ ଅଧିକା ପେସେଣ୍ଟ ଦେଖୁଛୁ, ଏଇଥିପାଇଁ ଯେ ଜୀବନଶୈଳୀ ପରିବର୍ତ୍ତନ ସହିତ ଆଣ୍ଠୁ ଯନ୍ତ୍ରଣାର ଓବେସିଟି ହଉ ଗୋଟେ କାରଣ, ଆମେ ସେ କାରଣକୁ ପରେ ଆସିବା। ଏଇଟା କାଫି ମାତ୍ରାରେ ବଢ଼ି ଚାଲିଛି। ରିସେଣ୍ଟ ପ୍ରୋଜେକ୍ସନ୍ ଦେଖାହେଉଛି by 2030 or 2050 ଇଣ୍ଡିଆରେ ରିସେଣ୍ଟ ଗୋଟେ ବଡ଼ ଲାର୍ଜେଷ୍ଟ ଷ୍ଟଡି ଦେଖିଥିଲା, around 49 to 50% of the elderly patient, ମାନେ 60ରୁ 65 ଏଜ୍ରୁ ମୋର୍ ଦାନ୍ ଅଧିକା ପେସେଣ୍ଟରୁ ଅଧା ଲୋକଙ୍କୁ ଆଣ୍ଠୁ ସମସ୍ୟାରେ ଆକ୍ରାନ୍ତ ହେଉଥିବେ। ଆଉ ତା ପାଇଁ ତାଙ୍କର ପୁଅର୍ କ୍ୱାଲିଟି ଅଫ୍ ଲାଇଫ୍ ହେଉ, ସ୍ଲିପ୍ ହେଉ, ଚାଲ ବୁଲ କରିବା, କୁଆଡ଼େ ଯିବା, ମାର୍କେଟ କରିବା, କମନ୍ ସମସ୍ୟା ଗୋଟେ ହେଉଥିବା। ସିମିଲାରଲି ଏଇ ଅଲଗାଟା ଯେଉଁ କହିଲେ ଝିମଝିମା କାଲୁଆ ବଧିରା ଲାଗିବା, ଏଇଟା ୟୁଜୁଆଲି ନ୍ୟୁରୋପାଥିକ୍ ପେନ୍ଟା, ଆଇଦର ଏଠି ନର୍ଭ କମ୍ପ୍ରେସନ୍ ରିଷ୍ଟରେ ହୁଏ କିମ୍ବା ସ୍ପାଇନାଲ୍ କର୍ଡ଼ରେ କମ୍ପ୍ରେସନ୍ ହେଇକି ବା କିଛି ଭିଟାମିନ୍ ଡେଫିସିଏନ୍ସି ଏ ସମସ୍ୟାଟା ହୁଏ। ଏଟାକୁ କାଫି ମାତ୍ରାରେ ବି ବଢ଼ି ଚାଲିଛି।
ଓକେ, ଡକ୍ଟର ସାହୁ, ସାଧାରଣତଃ ମାନେ ଯେମିତି ଆପଣ କହିଲେ ଯେ ହାତ ଝିମଝିମ ହେବା, କେତେବେଳେ ଡକ୍ଟର ସାହୁ ଆପଣ ଦେଖନ୍ତି ଯେ କେଉଁମାନଙ୍କ କ୍ଷେତ୍ରରେ ସମସ୍ୟାଟି ହୁଏ ଏବଂ କାହିଁକି ହାତ ଗୋଡ଼ ଝିମଝିମ ହୁଏ, ଏହାର ସବୁ କ'ଣ କାରଣ ଆ ପଛରେ ରହିଛି ଆପଣ କହିବେ?
ଓକେ, ଯଦି ପ୍ରଥମେ ଯିବା ହାତ ଝିମଝିମର କାରଣକୁ ଯିବା, ଏମିତି ତ ବହୁତ କାରଣ ଅଛି। ନମ୍ବର ୱାନ୍ କାରଣ ହେଲା ଗୋଟେ ନର୍ଭ କମ୍ପ୍ରେସନ୍। ଏଇଠି ଆମ ରିଷ୍ଟରେ ଗୋଟେ ନର୍ଭ ଥାଏ, ଯେଉଁଟାକି ଏଇଠୁ ସ୍ପାଇନାଲ୍ କର୍ଡ଼ରୁ ଆସିଯାଏ, ତାକୁ କୁହନ୍ତି ମେଡ଼ିଆନ୍ ନର୍ଭ। ସେ ନର୍ଭଟା କମ୍ପ୍ରେସନ୍ ହେଲେ ତାକୁ କୁହାଯାଏ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ସେ ରୋଗଟା। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଏଇ ତିନିଟା ଆଙ୍ଗୁଠି, ଏଇ ଲାଷ୍ଟ କାଣି ଆଙ୍ଗୁଠିଟା କିଛି ହେବନି, ଏଇ ତିନିଟା ଆଙ୍ଗୁଠିର ଝିମଝିମା, କାଲୁଆ, ବଧିରା, ଛୁଞ୍ଚି ଫଳିଲା ଭଳିଆ, କାମ କଲେ, ଗାଡ଼ି ଚଲେଇଲେ, ଡ୍ରାଇଭିଂ କରୁଛନ୍ତି, ଡେସ୍କଟପ୍ରେ କାମ କରୁଛନ୍ତି, ଶୋଇଛନ୍ତି, ରାତି ରାତିକୁ ଉଠିବାକୁ ହାତ ଛାଟିବାକୁ ପଡ଼ୁଛି, ଏଇଟା ଗୋଟେ କମନେଷ୍ଟ କଜ୍। ସେକେଣ୍ଡ କମନ୍ କଜ୍ ହେଲା ଆପଣଙ୍କର ଏଠି ସ୍ପାଇନାଲ୍ କର୍ଡ଼ରୁ। ଓକେ, ସେଇ ନର୍ଭଟା ସ୍ପାଇନାଲ୍ କର୍ଡ଼ରୁ ହିଁ ଉତ୍ପନ୍ନ। ଯଦି ଆପଣଙ୍କର ଏଇଠି ଡିସ୍କ ବଲ୍ଜ ଅଛି, ସ୍ପଣ୍ଡିଲାଇଟିସ୍, ସ୍ଲିପ୍ ଡିସ୍କ ଅଛି, ସେଇ ପେନ୍ଟା ଏଆଡ଼କୁ ଯାଏ। ଆଉ ତାକୁ ଛାଡ଼ିଲେ ଆଉ ଗୋଟେ ଅଲଗା ଗୋଟେ କାରଣ ଅଛି। ଏଠି କମ୍ପ୍ରେସନ୍ ହେଲା, ସ୍ପାଇନାଲ୍ କ୍ୟାନାଲ୍ କମ୍ପ୍ରେସନ୍ ହେଲା, ନର୍ଭଟା ଏଠି ବି କମ୍ପ୍ରେସନ୍ ହେଇପାରେ, କାଫି ସାରେ ଭିଟାମିନ୍ ଡେଫିସିଏନ୍ସି ହେଇପାରେ। ଡାଇବେଟିସ୍ ନେକ୍ସଟ କମନ୍ ହେଲା, ଡାଇବେଟିସ୍, ଥାଇରଏଡ଼, ଆଲକୋହଲିଜିମ୍। ଓକେ, ଏଇସବୁ ଗୁଡ଼ାକରେ କ'ଣ ହୁଏ, ଆପଣଙ୍କର ନର୍ଭ ପ୍ରୋବ୍ଲେମଟା ସମସ୍ୟା ହୁଏ କମନଲି। ଆଉ ସେ ଡାଇବେଟିସ୍ ପେସେଣ୍ଟଙ୍କର ୟୁଜୁଆଲି ଗୋଡ଼ ହୁଏ, ପାଦ ଗୁଡ଼ା ଜଳାପୋଡ଼ା, ବଧିରା, କାଲୁଆ, ଛୁଞ୍ଚି ଫଳା ଭଳି ଲାଗିବ, ସେମାନେ ଚାଲିପାରନ୍ତିନି। ସ୍ମୋକିଂ ଗୋଟେ କାରଣ। ସ୍ମୋକିଂ ହେଲେ କ'ଣ ହୁଏ, ବ୍ଲଡ଼ ଭେସେଲ୍ ଗୁଡ଼ା ସବୁ କମ୍ପ୍ରେସନ୍ ହେଇଯାଇକି ବ୍ଲଡ଼ ଫ୍ଲୋ ଗୋଡ଼କୁ ପାଦକୁ ହୁଏ ନାହିଁ। ତା ଦେହରେ ସ୍ମୋକିଂ, କ୍ରୋନିକ୍ ଆଲକୋହଲିଜିମ୍ ଆଉ ଯେ ଡାଇବେଟିସ୍, ଏଇଗୁଡ଼ା ଗୋଟେ କମନ୍ କାରଣ ଯାହାଦ୍ୱାରା କି ଏସବୁ ପାଦ ହାତ ଗୋଡ଼ ଝିମଝିମା ହୁଏ। ଆଉ ଗୋଟେ କାରଣ ହୁଏ ସ୍ପାଇନାଲ୍ କ୍ୟାନାଲରୁ ଆସେ, ସ୍ପାଇନାଲ୍ କର୍ଡ଼ର କମ୍ପ୍ରେସନ୍। ଓକେ, ସେଇ ସ୍ପାଇନାଲ୍ କର୍ଡ଼ କମ୍ପ୍ରେସନ୍ଟା ଏଗେନ୍ ଷ୍ଟାର୍ଟିଂ ଫ୍ରମ୍ ମାଇଲ୍ଡରୁ ସିଭିୟର ଫର୍ମ ହେଇପାରେ। ବିଭିନ୍ନ କଜ୍ ଅଛି, ଆଇଦର ଡିସ୍କ ବଲ୍ଜ ହେଇକି କମ୍ପ୍ରେସନ୍ ହେଇଗଲା, କି ନହେଲେ ଆପଣଙ୍କର ସେ ଯେଉଁ ସ୍ପାଇନ୍ର ହାଡ଼ଟା ଅଛି ସେଇଟା ଆଗ ପଛ ହେଇକି ଲିସ୍ଥେସିସ୍ ବୋଲି କୁହାଯାଏ, ସେଥିରୁ କମ୍ପ୍ରେସନ୍ ହେଇପାରେ, ବା ସ୍ପାଇନାଲ୍ କର୍ଡ଼ର ଲିଗାମେଣ୍ଟ ଗୁଡ଼ା ମୋଟା ହେଇକି ଚାପିଦିଏ ନର୍ଭ ଗୁଡ଼ାକୁ, ତ ସେଇଟା ବି ହୁଏ, ପେନ୍ ହୁଏ, ଯେଉଁଟାକି ଆପଣଙ୍କର ପାଦ ହାତ ଜଳାପୋଡ଼ା ହୁଏ। ସେଇଟା ଟିପିକାଲି ଅଣ୍ଟାରୁ ଆରମ୍ଭ ହୁଏ ସେ ପେନ୍ଟା। ତ ଏଇଟା ହେଲା ମୋଟାମୋଟି କାରଣ ଥିଲା ହାତ ଗୋଡ଼ ଝିମଝିମା, ବଧିରା ଲାଗିବାର କାରଣ ଥିଲା।
କୋଉ ଭିଟାମିନ୍ ଅଭାବ ହେଲେ ଏଇଟା ବେଶୀ ହୁଏ ଆମେ କହିପାରିବା?
ଗୋଟେ ଭିଟାମିନ୍ ବି 12ଟା commonly it has been found, vitamin B 12ଟା, କାରଣ ସେଇଟା ନର୍ଭ କଣ୍ଡକ୍ସନରେ, ନର୍ଭ ଫଙ୍କସନରେ କାଫି ମାତ୍ରାରେ ତାର ଉପଯୋଗିତା ଥାଏ। ଆଉ ଆମେ କାଫି ଦେଖୁଛେ ଟିପିକାଲି ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, କାରଣ ଭିଟାମିନ୍ ବି 12ଟା ୟୁଜୁଆଲି ନନଭେଜ୍ ଫୁଡ଼୍ରେ ହିଁ ଥାଏ। ମୁଁ ଏଠି ବି କହି ରଖେ, କାଫି ନନଭେଜ୍ ଲୋକ ଖାଉଥିବା ଲୋକଙ୍କର ଭିଟାମିନ୍ ବି 12 ଡେଫିସିଏନ୍ସି ବି ଆମେ କମନଲି ପାଉ, କାରଣ ସେଇଟା ଖାଦ୍ୟରୁ ସେତିକି ମାତ୍ରାରେ ଆବଜର୍ଭ ହେଇପାରେନି। ଯେଉଁଟା କ୍ରୋନିକାଲି ଯାହା ଷ୍ଟୋମାକ୍ରେ ଅଲସର ଅଛି, ବହୁତ ସମୟ ଧରି ସେମାନେ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, କ'ଣ ଅଛି, ସେଟା ଗୋଟେ ଏନ୍ଜାଇମ୍ ଥାଏ ଯେଉଁଟାକି ଷ୍ଟୋମାକ୍ରୁ ଆବଜର୍ଭ କରେ ଭିଟାମିନ୍ ବି 12କୁ। ସେ ଏନ୍ଜାଇମ୍ ଡେଫିସିଏନ୍ସି ହେଲେ ସେମାନେ ବି 12ଟା ସେତିକି ମାତ୍ରାରେ ଶରୀରକୁ ଯାଇପାରେ ନାହିଁ। ତେଣୁ ଭିଟାମିନ୍ ବି 12 ଗୋଟେ କମନ୍ ଇମ୍ପ୍ଲିକେଟେଡ୍ ଥାଏ। ଭିଟାମିନ୍ ଡିରେ ବି ହୁଏ, କିନ୍ତୁ ଝିମଝିମ ଜଳାପଡ଼ା ହୁଏନି। ତେଣୁ ଏଇ ଦୁଇଟା କମନଲି ଥାଏ। ତା ସାଙ୍ଗରେ ଅଲଗା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଥାଏ, ଯେଉଁଟାକି ଯଦି ସନ୍ତୁଳିତ ଖାଦ୍ୟ ନ ଖାଇବେ ସେଥିରେ ଆପଣ ଡେଫିସିଏନ୍ସି ଥାଇପାରେ। ତେଣୁ ଏଇ ଦିଗ ପ୍ରତି ଗୋଟେ ଧ୍ୟାନ ଦେବାକୁ ବି ପଡ଼ିବ। ଫୋଲିକ୍ ଏସିଡ୍ ଗୋଟେ ହୁଏ, ନିଆସିନ୍ ହୁଏ, ଏସବୁ ଭିଟାମିନ୍ ଗୁଡ଼ା ଡେଫିସିଏନ୍ସି ହୁଏ। ଗୋଟେ କମନ୍ ସମସ୍ୟା ହେଲା ଏଇଟା ଟିପିକାଲି ମହିଳାମାନଙ୍କରେ ଆମେ ଦେଖୁ ଆରାଉଣ୍ଡ 7ରୁ 12 ମହିଳା, ମାନେ 100ରୁ 10 ଜଣ ମହିଳାଙ୍କର କମନଲି ଦେଖିବେ ରିଷ୍ଟରେ, ଆପଣଙ୍କର ହାତର ଯେଉଁ ରିଷ୍ଟ କଚଟିରେ ଗୋଟେ ନର୍ଭ ଦବିଯାଏ। ଏଇଟା କାଫି ଲୋକ ଭାବନ୍ତି ଥଣ୍ଡା ସମସ୍ୟା ହେଉଛି। ଆମ ପାଖକୁ କାଫି ପେସେଣ୍ଟ ଆସିଛନ୍ତି, ଇଭିନ୍ ଶିକ୍ଷିତ ଟିଚର ମାନେ ଆସିଛନ୍ତି, 3 ବର୍ଷ ଧରି ଏ ସମସ୍ୟା ହେଉଥିବ। ଗାଡ଼ି ଚଲେଇଲେ, ଟିକେ ବାଟ ଗାଡ଼ି ଚଲେଇଲେ, ସ୍କୁଟି ଚଲେଇଲେ ପେନ୍ ହେବ, ହାତ ଛାଟିବାକୁ ପଡ଼ିବ, କ'ଣ ଅଛି। ତ ଏଇଠି ଗୋଟେ ନର୍ଭ ଥାଏ, ଆମେ ତାକୁ ଓଡ଼ିଆରେ ସ୍ନାୟୁ ବୋଲି କହୁ, ଲୋକ କାଫି ଭେନ୍, ଶିର ଇତ୍ୟାଦି କୁହନ୍ତି। ସ୍ନାୟୁ ଦବି ଯାଇକି କମନଲି ହେଲା ରିଷ୍ଟ ପାଖରେ ଗୋଟେ ନର୍ଭ ଦବେ, ଯାହାଦ୍ୱାରା କି ହାତ ଆଙ୍ଗୁଠି ଗୁଡ଼ା ଝିମା, କାଲୁଆ, ବଧିରା, ଛୁଞ୍ଚି ଫଳା ଲାଗେ। ତାର ସିମ୍ପଲ୍ ଟେଷ୍ଟ ଗୋଟେ ନର୍ଭ ଟେଷ୍ଟ କରୁ ଆମେ, ଗୋଟେ କାଫି ଏକ୍ଜାମିନେସନ୍ ଟେଷ୍ଟ କରୁ, ଆଉ କ୍ଲିନିକ୍ରେ ଗୋଟେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଦେଖିଦେଉ ସେ ନର୍ଭଟା କମ୍ପ୍ରେସନ୍ ହେଇଛି କି ନାହିଁ। ଆଉ ଦ୍ୱିତୀୟ କାରଣଟା ଗୋଟେ ଆପଣ ଯେମିତି କହିଲେ ବେକରୁ ହୁଏ, ଯେମିତି ମୁଁ କହୁଥିଲି ସ୍ପଣ୍ଡିଲାଇଟିସ୍ ହେଲେ ବେକର ହାଡ଼ଗୁଡ଼ା ମଝିରେ ଗୋଟେ ଡିସ୍କ ଥାଏ, ସ୍ଲିପ୍ ଡିସ୍କ କୁହାଯାଏ, ମାନେ ଗୋଟେ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ, ଯେଉଁଟାକି ସେ ସକ୍ ଆବଜର୍ବର କୁସନ୍ ଭଳିଆ ରହେ। ସେ ଡିସ୍କ ଦବିଗଲେ ସ୍ପାଇନାଲ୍ କର୍ଡ଼ ନର୍ଭକୁ କମ୍ପ୍ରେସନ୍ କରିକି ଏମିତି ବି ପେନ୍ ହେଇପାରେ। ତେଣୁ ଏଇ ଦୁଇଟା ମୁଖ୍ୟ କାରଣ। ଆଉ କାଫି ପୋଶ୍ଚର ରିଲେଟେଡ୍ ବି ହୁଏ, ବ୍ୟାଡ୍ ପୋଶ୍ଚରରୁ ବହୁତ ସମୟ ଧରି ମୋବାଇଲ ଆଉ ରଙ୍ଗ ପୋଶ୍ଚରରେ ମୋବାଇଲ ଧରିକି ସେ ନର୍ଭ ସବୁ ଷ୍ଟ୍ରେଚିଂ ହେଇକି ପେନ୍ ହେଇପାରେ। ତେଣୁ ମୁଁ ପ୍ରଥମ କଥା କହି ଆପଣଙ୍କ ସେ ନର୍ଭ ପ୍ରୋବ୍ଲେମ୍ ହେଉଛି ରିଷ୍ଟରେ, ସେଥିପାଇଁ ଆପଣ ଗୋଟେ କାମ କରିପାରିବେ, ଘରେ ଗୋଟେ ରିଷ୍ଟ ବେଲ୍ଟ ଆମେ ଦେଉ, ସେଇଟା ଆପଣ ଦେଖିପାରିବେ। ରିଷ୍ଟ ବ୍ରେସ୍ ଗୋଟେ ପିନ୍ଧିପାରିବେ, ସ୍ପେଶାଲି ରାତିରେ ଶୋଇଲା ଟାଇମ୍ରେ ଆଉ କାମ କରିବା ଟାଇମ୍ରେ ସେଇଟା ପିନ୍ଧିକି ଶୁଅନ୍ତୁ। ଭିଟାମିନ୍ B12ର ବଟିକା ଟିକେ ନର୍ମାଲି ଖାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।